ଆମ ଓଡ଼ିଆମାନଙ୍କର ପିଠା ହେଉଛି ବହୁତ ପସନ୍ଦ। ବର୍ଷକ 12 ମାସ ଯେଉଁ ବି ପର୍ବପର୍ବାଣୀ ପଡ଼ୁ, ସଭିଙ୍କ ଘରେ ବିଭିନ୍ନ ଭେରାଇଟିର ପିଠା ଯେମିତି ତିଆରି କରିବାକୁ ପସନ୍ଦ କରନ୍ତି, ସେମିତି ଖାଇବାକୁ ମଧ୍ୟ ପସନ୍ଦ କରନ୍ତି। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ତରଫରୁ ଆପଣ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଗିନା ଅରୁଆ ଚାଉଳର ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଘରେ ବନେଇ ପାରିବେ, ନଚେତ୍ ଏବେ ମାର୍କେଟରେ ମିଳୁଥିବା ପ୍ୟାକେଟ୍ ଚାଉଳ ଗୁଣ୍ଡରେ ମଧ୍ୟ ତିଆରି କରିପାରିବେ। ପ୍ରଥମେ ଆମେ ଗ୍ୟାସ୍ ଉପରେ କରେଇ ବସେଇବା। ସେଥିରେ ନେବା ଆମେ ଗୋଟେ ଗିନା ପାଣି। ଯେଉଁ ଗିନାରେ ଚାଉଳ ଗୁଣ୍ଡକୁ ମାପିକି ନେଇଛେ, ସେଇ ଗିନାରେ ଗୋଟେ ଗିନା ପାଣି ଦେବା। ଏବେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ରିଫାଇନ୍ ତେଲ। ତେଲଟା ଦେଲେ ଯନ୍ତଣୀଟା ଆମର ଆଉ କରେଇରେ ଲାଗିବନି। ଏବେ ପାଣି ଫୁଟି ଆସିଲାଣି, ସେଥିରେ ଏବେ ଚାଉଳ ଗୁଣ୍ଡକୁ ପକାଇଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏବେ ତାକୁ ଆମେ ଘାଣ୍ଟିବା। ଦେଖନ୍ତୁ, ଆମର ଯନ୍ତଣୀ କେମିତି ସଫ୍ଟ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯନ୍ତଣୀକୁ ପୁରା ହାର୍ଡ଼ କରିବେନି କି ପୁରା ସଫ୍ଟ କରିବେନି, ନଚେତ୍ ପିଠା ଗଢ଼ିଲା ବେଳେ ପ୍ରୋବ୍ଲେମ୍ ହେବ। ଯେପର୍ଯ୍ୟନ୍ତ ଇଏ ଥଣ୍ଡା ହେଉଥିବ, ଆସନ୍ତୁ ୟା ପାଇଁ ପୁର ପ୍ରସ୍ତୁତ କରିନେବା। ପୁର ପାଇଁ ପ୍ରଥମେ ଗ୍ୟାସ୍ ଉପରେ କରେଇ ବସାଇବା। ସେଥିରେ ନେବା ହାଫ୍ ଗିନା ପାଣି। ଏଠି ମୁଁ ପାଣି ଏଇଥିପାଇଁ ବ୍ୟବହାର କରିଛି, ଯେହେତୁ ମୁଁ ପୁର ପାଇଁ ଚିନି ଏଠି ନେବି। ଆପଣ ଯଦି ଗୁଡ଼ ନେବେ, ତାହେଲେ ପାଣିର କୌଣସି ବି ଆବଶ୍ୟକତା ନାହିଁ। ଏବେ ନେବା ହାଫ୍ ଗିନା ଚିନି। ଏବେ ଚିନିକୁ ମେଲ୍ଟ ହେବାକୁ ଦେବା। ଏବେ ଆମର ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏଥିରେ ନେବା କୋରା ହେଇଥିବା ନଡ଼ିଆ। ମୁଁ ଏଠି ଗୋଟେ ନଡ଼ିଆକୁ କୋରେଇକି ରଖିଛି। ହାଫ୍ ଇଞ୍ଚ ଅଦାକୁ ଏଠି ମୁଁ ଛେଚିକି ରଖିଛି, ଆକୁ ମଧ୍ୟ ଏଥିରେ ଆଡ଼୍ କରିବା। ତିନୋଟି ଗୁଜୁରାତି, ଗୋଟେ ଅଳେଇଚ ଗୁଣ୍ଡ, 5ରୁ 10ଟି ଗୋଲମରିଚ ଗୁଣ୍ଡ, ଅଳ୍ପ କିଛି ଜୁଆଣି ଏଥିରେ ଆମେ ଆଡ଼୍ କରିବା। ଜୁଆଣିଟା ଆମର ପେଟରେ ଥିବା ଗ୍ୟାସ୍ ପ୍ରୋବ୍ଲେମକୁ ଦୂର କରିଥାଏ। ୟାକୁ ଏବେ ଆମେ ଗୋଳେଇ ନେବା। ପୁରଟା ଯେତେବେଳେ ଶୁଖିଲା ହେଇଯିବ, ସେତେବେଳେ ୟାକୁ ଆମେ କାଢ଼ି ନେବା। ଏପଟେ ଆମର ଯନ୍ତଣୀ ଥଣ୍ଡା ହେଇଗଲାଣି। ଏବେ ୟାକୁ ଭଲସେ ଚକଟି ଦେବା, ଅଟା ଚକଟିଲା ଭଳିଆ। ଏବେ ୟାକୁ ଆମେ ଚକଟିବା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏବେ ୟାକୁ ଆମେ ଛୋଟ ଛୋଟ ଗୁଳା କରିନେବା। ଏବେ ନେବା କିଛି କଦଳୀ ପତ୍ର। କଦଳୀ ପତ୍ର ଉପରେ ଆମେ ଯେଉଁ ଚାଉଳର ଯନ୍ତଣୀ କରିଥିଲେ, ତ ସେଇ ଗୁଳାକୁ ରଖିକି ଏମିତି ହାତରେ ତାକୁ ଟିକେ ଚେପ୍ଟା କରିନେବେ। ଏବେ ଏଥିରେ ଦେବା ନଡ଼ିଆ ପୁର। ଏବେ ଆକୁ ଆମେ କଦଳୀ ପତ୍ରକୁ ହାତରେ ଏମିତି ପ୍ରେସ୍ କରିଦେବା, ଯେଉଁଟା ପୁରା ସେଟ୍ ହେଇଯିବ। ଆଉ ପୁର ଯଦି ଅବଶିଷ୍ଟ ପୁର ବାହାରକୁ ବାହାର ଅଛି, ତାକୁ ଆପଣ କାଢ଼ି ନେବେ। ଏବେ ଗ୍ୟାସ୍ ଅନ୍ କରିବା। ଇଟିଲି ଛାଞ୍ଚରେ କିଛି ପାଣି ଦେଇକି ତାକୁ ବସେଇବା। ପିଠାକୁ ଏଇ ଟାଇପ୍ର ଥୋଇଦେବା। ଏବେ ୟାକୁ ଘୋଡ଼େଇ ଦେବା ମିନିମମ୍ 15 ମିନିଟ୍ ପାଇଁ। ହାଇ ଫ୍ଲେମ୍ରେ 10 ରଖିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ପିଠାକୁ ଟିକେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ପିଠା ଆମର ହେଇଗଲା ରେଡ଼ି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏଇ ପିଠା ଥରେ ଆପଣ ଘରେ ନିଶ୍ଚିତ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।